ସୁବର୍ଣ୍ଣପୁର ମାୟାବରା ଟିଏମସି ସେଣ୍ଟର ନେ ଝିଅର ଜୀବନ ଯିବାର ଘଟଣା ଶେଷ ସଂସ୍କାର ଲାଗି ଗାଁ କେ ମଲା ଦେହ ଆନବାର କେ ମନା କଲେ ଗାଁ ଲୁକେ। ପୁଲିସଙ୍କର ସହଯୋଗ ଥି ବିନକା ମହାନଦୀ ଖଣି ସଂସ୍କାର କଲେ ଦୁହି ମାମୁ। କାମ କଲେ ବି ଠିକ ସେ ଦରମା ନାଇଁ ମିଲବାର। ସମ୍ବଲପୁର ମହାନଗର ନିଗମ ଅଫିସ ନା ତାଲା ପକେଇ ଧାରଣା ଦେଲେ କର୍ମଚାରୀ। ସହର ଆଜି ସଫେଇ କାମ ବନ୍ଦ। ପାଟନାଗଡ଼ ଫ୍ୟାମିଲି ପ୍ୟାକେଜ ନେ ସରକାରୀ ଘର ଖାଇଗଲେ ନେତା। ଗରିବ ମାନଙ୍କର ଲାଗି ଆସୁଥିବାର ପଇସା ହଡପ ହେଇଥିବାର ଅଭିଯୋଗ। ଆରଟିଆଇ ତଥ୍ୟ ନେ ଜଣା ପଡିଲା ଦୁର୍ନୀତି। ଉଲ୍ଟି ପଡ଼ିଥିବା ଟ୍ୟାଙ୍କରନୁ ତେଲ ନେଇଗଲେ। ପ୍ରାୟ 5000 ଲିଟର ତେଲ ନେଲେ ଲୋକ। ସମ୍ବଲପୁର ଜୁଜୁମୁରା ପାଖେ ଉଲ୍ଟିଛେ ଟ୍ୟାଙ୍କର। ପୁଲିସ ଆସିବାର ଉତାରୁ ପଲାଲେ ଲୋକ। আর ଓଡ଼ିଶା ଛିଇଁଲା ମୌସୁମୀ। 2 ନୁ 3 ଦିନ ଭିତରେ ସାରା ଓଡ଼ିଶାକେ ଛୁଇଁବାର ଅନୁମାନ। ଲଘୁଚାପ ପ୍ରଭାବ ନା ଏବାର 24 ଘଣ୍ଟା ନେ ସାରା ରାଜ୍ୟେ ବର୍ଷା ସମ୍ଭାବନା। ଜୁହାର, ଫିଦିନ କେ ସ୍ୱାଗତ କରୁଛୁ मैं ପଲ୍ଲବୀ ହୋତା। ଏମା ପୁରା ଖବର କେ। ଟିଏମସି ସେଣ୍ଟର ନେ ଗଲା ଟୁକେଲର ଜୀବନ। ଶେଷ ସଂସ୍କାର ଲାଗି ମଲା ଦେହିକେ ଘରକେ ଆନବାର ଲାଗି ମନା କଲେ ଗାଁ ଲୋକେ। ଶେଷେ ଝିଅର ମାମୁଁ ମହାନଦୀ ଖଣିଥି ନିଜର ଭାଞ୍ଜିର ଶେଷ ସଂସ୍କାର କଲେ। ଏନ୍ତା ଗୋଟେ ଘଟଣା ଘଟିଛେ ସୁବର୍ଣ୍ଣପୁର ଜିଲ୍ଲା ବିନକାନେ। ଗଲାକାଲ ବେଲବୁଡ଼ାନେ ଡୁଙ୍ଗରିପାଲି ବ୍ଲକ ମାୟାଭରା କ୍ୱାରେଣ୍ଟିନ୍ ସେଣ୍ଟରନେ ରହୁଥିବାର ସାରସମାଲ ଗାଁର 14 ବର୍ଷର ଝିଅର ଦେହ ଖରାପ ହେଇଯାଇଥିଲା। ଖବର ପାଇକରି ରାତିନେ ଡୁଙ୍ଗରିପାଲି ମେଡିକାଲ ଅଫିସର ଟିଏମସିନେ ପହଞ୍ଚିକରି ଟୁକେଲଙ୍କୁ ଦେଖିଲା ଉତାରୁ ତାଙ୍କୁ ମରିଯାଇଥିବାର ନେଇକରି କହିଥିଲେ। ପଛେ ରାମପୁର ପୁଲିସ ପହଞ୍ଚିକରି ମଲାଦେହୀକେ ପୋଷ୍ଟମର୍ଟମ ଲାଗି ବିନକା ପଠାଇଥିଲା। ପୋଷ୍ଟମର୍ଟମ ହେଲା ଉତାରୁ ଲାଗରଲେସର ମାନେ ମଲାଦେହୀକେ ଗାଁନେ ନେବାରକେ ଚାହିଁଥିଲେ। ହେଲେ ଟିଏମସିନେ ଜୀବନ ଯାଇଥିବାର ଲାଗି ଗାଁ ଲୋକେ ତାଙ୍କର ମଲାଦେହୀକେ ଗାଁକେ ଆନବାର ଲାଗି ମନା କରିଦେଇଥିଲେ। ଶେଷେ ଝିଅର ଦୁଇ ମାମୁଁ ବିନକାର ମହାନଦୀ ଖଣିନେ ମଲାଦେହୀକେ ପୁଡ଼େଇଥିଲେ। ଇଥି ପୁଲିସ କର୍ମଚାରୀମାନେ ସେମାନଙ୍କୁ ସହଯୋଗ କରିଥିଲେ। ପୁଡ଼ାବାର ଲାଗି କାଠ ଯୁଗାଡ଼ କରବାର ସାଙ୍ଗେ ବୁହି ଲାଗିଥିଲେ ପୁଲିସ କର୍ମଚାରୀମାନେ। ଝିଅର କୁଟୁମ୍ବର ଲୋକେ ତେଲେଙ୍ଗାନାକେ ଦାଦନ ଖଟବାରକେ ଯାଇଥିଲେ। ଗଲା 5 ତାରିଖ ଦିନ ଫିରଲା ଉତାରୁ ଝିଅର ସାଙ୍ଗେ ତାଙ୍କର ମା, ସାନବୁହେନ, ମାମୁଁ ଆର୍ ମାଇଁ ଟିଏମସିନେ ରହୁଥିଲେ।
ଆର୍ ଗାଁରେ ତାମାନେ ଟିକେ ତାହାକୁ ବିରୋଧ କରୁଛନ୍ ଆଜ୍ଞା, ସେଥିର ଲାଗି ବୋଲି ଆମେ ଘରକେ ନାଇଁ ନେଇ। ଇହାଦେ ସିଚୁଏସନ୍ ଲାଗି ତାମାନେ ଯେନ୍ତା ହଉଛି ଆମର୍ କରୋନା ଭାଇରସ୍ ଲାଗି ଆଜ୍ଞା, ସେଥିର ଲାଗି ହିଁ ଖାଲି ଆମେ ଟିକେ ଗାଁ ସେନ୍ତା କହୁଛନ୍ ବୋଲି। ଆର୍ କ୍ୱାରେଣ୍ଟାଇନ୍ରେ ଥିଲେ ହିଁ ଆର୍ ଇଟା ଡେଟ୍ ହେଇଯାଇଛେ ନା, ସେଥିର ଲାଗି ହିଁ ଖାଲି ନାଇଁ ନେଇ। ହଁ, ଲୋକ ଭୟଭୀତ ହେଉଛନ୍ତି।
ଗାଁରେ ବୋଲେ ଆମର୍ ସପୋର୍ଟରେ କେହେ ନା ବାହାରିଲି, ଚାଲ ଚାଲ ବୋଲେ ବି କେହେ ନା ବାହାରିଲି। ହଁ, କରୋନା ଲାଗି ଆଜ୍ଞା ଡରିକିରି କେହେ ନା ବାହାରିଲି। ହଁ, ସେଥିଲାଗି ନ ପଡ଼ୁଛୁ। ପୁଲିସ୍ ଆଜ୍ଞା ସହଯୋଗ କରୁଛନ୍।
ଗାଁ ଲୋକ ଟିକେ ଭୟ କରିକିରି ସେ ତ ଗାଁକୁ ଡେଡ଼୍ ବଡ଼ିକୁ ନେବେ ନାହିଁ ବୋଲିକିରି ସେମାନେ ଡିସାଇଡ଼୍ କରିଛନ୍ତି। ଆଉ ସେ ଝିଅର ରିଲେସନ୍ ଯେଉଁ ମାମୁଁ ଅଛନ୍ତି, ସେମାନେ ଚାହୁଁଛନ୍ତି ସେ ଝିଅରକୁ ଏଇଠି ଲୋକାଲ୍ ଜାଗାରେ ଗୋଟେ ଦାହ କରିବେ ବୋଲିକିରି। ତ ପୋଲିସ ତରଫରୁ ସୁବର୍ଣ୍ଣପୁର ଜିଲ୍ଲା ଏସ୍ପିଙ୍କ ନିର୍ଦ୍ଦେଶରେ ଆମେ ପୋଲିସ ତରଫରୁ ଯେତିକି ସାହାଯ୍ୟ ସହଯୋଗ, କାଠ ଦାହ କରିବା ପାଇଁ କାଠ ଦରକାର, ଆଉ ଯାହା ଯାହା ଜିନିଷ ଦରକାର, ପୋଲିସ ତରଫରୁ ଆମେ ସହଯୋଗ କରିକିରି ଯେମିତି ସୁରୁଖୁରୁରେ ଦାହ ହୋଇପାରିବ ସେ ଝିଅର, ସେ ବ୍ୟବସ୍ଥା ଆମେ କରୁଛୁ।
ଅଲଗା ଖବର କେ। ରାଜ୍ୟ ଆଜି ଭଲ୍ ହେଲେ ଆହୁରି 72 କରୋନା ପଜିଟିଭ। ପୁରାପୁରି ଭଲ୍ ହେବାର ଉତ୍ତରୁ ସେମାନଙ୍କୁ ହସ୍ପିଟାଲନୁ ଡିସଚାର୍ଜ କରାଯାଇଛେ। ଇମାନଙ୍କର ଭିତରେ ଅଛନ୍ ଗଞ୍ଜାମର ସବୁନୁ ଅଧିକା 17 ଜଣ, 9 ଜଣ ସୋନପୁରନୁ, 7 ଜଣ ବଲାଙ୍ଗୀରନୁ, 6 ଜଣ ଜଗତସିଂହପୁରନୁ, କଟକ, କଳାହାଣ୍ଡି ଆର୍ ସୁନ୍ଦରଗଡ଼ନୁ 5 ଜଣ ଲେଖେନ୍, ବାଲେଶ୍ୱର, ମୟୂରଭଞ୍ଜନୁ 4 ଜଣ ଲେଖେନ୍, ଖୋର୍ଦ୍ଧା, କନ୍ଧମାଳ ଆର୍ ସମ୍ବଲପୁର ଜିଲ୍ଲାନୁ 3 ଜଣ ଲେଖେନ୍ ଆର୍ ଜଣେ ଝାରସୁଗୁଡ଼ାନୁ ଭଲ୍ ହେଇଛନ୍। ଆଜିର 72 ଜଣଙ୍କୁ ମିଶେଇକରି ରାଜ୍ୟନେ 2354 ଜଣ ଭଲ୍ ହେଇସାରିଲେନ। ସେଟା ଆଜି ସକାଳେ 136 କରୋନା ପଜିଟିଭ ବାହାରିଛନ୍। 114ଟା ଜିଲ୍ଲାନୁ ଇ ପଜିଟିଭ ବାହାରିଛନ୍। ନୂଆ ପଜିଟିଭଙ୍କର ଭିତରେ 134 ଜଣ କ୍ୱାରେଣ୍ଟିନ୍ ସେଣ୍ଟରନୁ ଥିବାର ବେଲକେ ଦୁଇଟା ଲୋକାଲ କେସ୍ ରହିଛେ। ହେଲେ ସବୁନୁ ଅଧିକା ପଜିଟିଭ ଯେନ୍ମାନେ ବାହାରିଛନ୍ ଓଡ୍ରାଫ, ଏନ୍ଡିଆର୍ଏଫ୍, ଫାୟାରର 54 ଯବାନ। ଏମାନେ ଅମ୍ଫନ ପୁନରୁଦ୍ଧାର ଲାଗି ବେଙ୍ଗଲ ଯାଇକରି ଫେରିଥିଲେ। ଆଜି 136 ପଜିଟିଭକୁ ମିଶେଇକରି ରାଜ୍ୟ ମୋଟ ପଜିଟିଭ ସଂଖ୍ୟା 3386କେ ବଢ଼ଲା।
ନିଜର ପୁଅକେ ସରକାରୀ କ୍ୱାରେଣ୍ଟିନ୍ ସେଣ୍ଟର ନେ ରଖଲେ ମହିଳା ସରପଞ୍ଚ। କରୋନା ଯୁଦ୍ଧ ନେ ନିଜର କାମ ଆର ଦାୟିତ୍ୱ ଆଗାଡ଼େ ହାର ମାନଲା ତାଙ୍କର ମାର ମମତା। ନିଜର ଇଞ୍ଜିନିୟର ପୁଅ ଦିଲ୍ଲୀନୁ ଫିରବାର ଉତାରୁ ତାକେ ଘରକେ ନାଇଁ ନେଇକରି ସରକାରୀ କ୍ୱାରେଣ୍ଟିନ୍ ସେଣ୍ଟର ନେ ରଖଲେ ମା ସରପଞ୍ଚ। କଳାହାଣ୍ଡି କୋକସରା ବ୍ଲକର ଗମ୍ଭାରୀଗୁଡ଼ା ପଞ୍ଚାୟତର ସରପଞ୍ଚ ନିଜର ପୁଅ ଲୋକେଶ ଦିଲ୍ଲୀନୁ ଫିରବାର ଉତାରୁ ମା ନନ୍ଦିତା ସାହୁ ସରକାରଙ୍କର ନିୟମ ଅନୁସାରେ ଗାଁରେ ଥିବାର ସ୍କୁଲନେ ସରକାରୀ କ୍ୱାରେଣ୍ଟିନ୍ ସେଣ୍ଟରନେ ରଖିଛନ୍।
ମୁଇଁ ମୋର କର୍ତ୍ତବ୍ୟ ଭାବିକି ମୋର ପୁଅକେ କ୍ୱାରେଣ୍ଟାଇନ୍ରେ ରଖିଲି। ମୋର ମା ପଛରେ ଆଗେ ମୋର ଦାୟିତ୍ୱ ଆଗରେ ରଖିକିନା ମୋର ମାତୃତ୍ୱକେ ଜଳାଞ୍ଜଳି ଦେଇକିନା ବି ମୋତେ ବି ବହୁତ ଦୁଃଖ ଲାଗୁଥିଲା, ଏତେ ଦୂର ମୋର ପୁଅ ଆସୁଛି, ମତେ ବି କିଛି କଷ୍ଟ ହଉଥିଲା ଯେ ମୋର ପୁଅକେ ମୁଇଁ କେନ୍ତା ଦେଖିବି, କାଣା କରିବି। ତଥାପି ବି ଆଗେ ମୋର ଦାୟିତ୍ୱକେ ମୁଇଁ ଆଗେ ତୁ ସୁଚାରୁ ରୂପେ ତୁଳେଇବି ବୋଲିକିନା ମୋର ପୁଅକେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ମୁଇଁ ରଖିଲି। ମାର ମମତା ସବୁ ଭୁଲିଗଲି ଆର୍ ମୁଇଁ ମୋର ପୁଅକେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖିଛେ।
ଆମେ ଅଲଗା ଖବର କେ ସବୁ ମାସେ ଦରମା ନାଇଁ ମିଲବାର, କାମ ଲାଗି ଠିକ ଦାମ ନାଇଁ ଦେବାର, ଏନ୍ତା କି ଦରମା କାଟୁଥିବାର ଅଭିଯୋଗ ଆନିକରି ଆଜି ଏସ୍ଏମ୍ସି ନେ କାମ କରୁଥିବା ଡ୍ରାଇଭର ମାନେ ଏସ୍ଏମ୍ସି ଅଫିସ ନେ ତାଲା ପକେଇକରି ଧାରଣା ନେ ବସିଥିଲେ, ଯେନ୍ଥିଲାଗି ଆଜି ସମ୍ବଲପୁର ସହରେ ସଫେଇ କାମ ପୁରା ବନ୍ଦ ରହିଥିଲା।
ସମ୍ବଲପୁର ମ୍ୟୁନିସିପାଲିଟି କର୍ପୋରେସନର ଯେନ୍ କର୍ମଚାରୀମାନେ ଅଛନ୍, ଯେନ୍ମାନେ ଟାଉନକେ ସଫା କରସନ୍, ଆଜ ସେମାନେ ଷ୍ଟ୍ରାଇକ୍ କରିଛନ୍, ଧାରଣାରେ ବଇଛନ୍। ଆମେ ଅଛୁ ସିଧା ସମ୍ବଲପୁର ମହାନଗର ନିଗମ କାର୍ଯ୍ୟାଳୟରେ। ଦେଖୁନ୍, ସବୁ ଗାଡ଼ି ଇହାଦେ ବନ୍ଦ ଅଛେ। ଯେନ୍ ଡ୍ରାଇଭର ମାନେ ଅଛନ୍ ଗାଡ଼ି ବନ୍ଦ କରିଛନ୍। ଆର୍ ସବୁଠାରୁ ବଡ଼ କଥା ହେଲା ଯେ କୋଭିଡ ସମୟରେ ଯେନ୍ମାନେ କାମ କରୁଥିଲେ, ଦିନ ରାତ ଗୁଟେ କରି କାମ କରୁଥିଲେ, କାଁ ହେଲା ଯେ ଧାରଣା ଦେଇଛନ୍? ଆସୁନ୍ ପଚରାମା। ଆଜ୍ଞା, ଆପଣ କାଁ ହେଲା ଯେ ଆଜି ଧାରଣା ଦେଇଛନ୍, କାମ ନାଇଁ କରବାର୍?
ଆଜ୍ଞା ନମସ୍କାର। ଆଜି ଆମେ ସହି ସହି ଆଉ ସହି ନାଇଁ ପାରିଲୁ ଆଜ୍ଞା। ଯେତେବେଲେ ସରକାର କହୁଛନ୍ କି ଆମର କର୍ମଚାରୀମାନଙ୍କୁ ପ୍ରୋତ୍ସାହିତ କର ବୋଲଛନ୍, ଇ ଅଫିସ୍ ନ ଆମେ ଦେଖୁଛୁ ଯେ ସବୁ ଉଲ୍ଟିଆ ହଉଛେ ଆଜ୍ଞା। କେନ୍ ଡ୍ରାଇଭର ଅତି ଟାୟାର ଯଦି ପ୍ଲେନ୍ ହେଇଯାଉଛେ, ସେ ଟାୟାରକେ 3-4 ଥର ପଙ୍କଚର ବନାଲା ପରେ ନିଶ୍ଚୟ ତାକେ ଜ୍ୱର ହେଇଯିବା ଆଜ୍ଞା। ବେଲେ ସେ ଜ୍ୱରରୁ 2-4 ଦିନ ନାଇଁ ହେଲା ବେଲେ ତାର ମାସକର ଦରମା ବନ୍ଦ। ସେଟା ଗଲା ଆଜ୍ଞା। ଗୋଟେ ଆମର କୁକୁର ଗାଡ଼ିଟେ ଅଛି, ସେ କୁକୁର ଗାଡ଼ି ଯଦି ନାଇଁ ଚଲିଲେ ଡ୍ରାଇଭରର ଦରମା କାଟିଦିଅ, ସେଟା ଗଲା ଆଜ୍ଞା। ଆଉ ଜଣେ ଆମ ଡ୍ରାଇଭର ଅଛି ଯେ ମାନେ ମାସକୁ 3000 କେନ୍ ହିସାବରେ ଦରମା ପାଉଛେ ଯେ ଆମେ ନାଇଁ ଜାନବାର ଆଜ୍ଞା। ମୁଇଁ 3 ମାସ ହେଲାନ ମୋର ବ୍ୟାଟେରୀ ଡ୍ୟାମେଜ୍ ହେଇଗଲାନ, 16ରୁ ଲଗେଇଥିଲି, ଆଜି 20 ପର୍ଯ୍ୟନ୍ତ ହେଲାନ ଯେ ସେ ମାନେ ଲେଖିକରି ଦେଲି ଯେ ସେଟା ମିସିଂ ହେଇଗଲା ଆଜ୍ଞା।
ଆଜ୍ଞା, ଆପଣ କାଁ ହେଲା ଯେ ଆଜି ଧାରଣା ଦେଇଛନ୍ କହିବେ ତ?
ମୁଇଁ ମୋର୍ ଦରମା ବନ୍ଦ ହେଇଗଲା, ମାସେ ଦରମା ମୋର୍ କାଇଁ ବନ୍ଦ କଲେ। ଆମେ ଲକଡାଉନରେ କାମ କରୁଛୁ, କାଁ କରି ଦରମା ମୋର୍ ବନ୍ଦ ହେଲା।
ନିହାତି ଭାବରେ ପ୍ରତିକ୍ରିୟା ଶୁଣୁଥିଲେ ଆଜ୍ଞା। ଆପଣମାନେ ଅଛନ୍, ପଇସା ପାଇଲେ କି ଆପଣ ଫ୍ୟାମିଲି ଚଲସି, ପୁରା ଟାଉନର କାମ କରସନ୍, କୋଭିଡ ଟାଇମ୍ରେ ବି କାମ କରୁଛନ୍, ଇହାଦେ କେତେ ମାନେ କେତେ ମୁସ୍କିଲ ହଉଛି ଆପଣଙ୍କୁ?
ବହୁତ ବହୁତ ମୁସ୍କିଲ ହଉଛେ, ବହୁତ କଷ୍ଟରେ ଚଲୁଛୁଁ।
ଆପଣ କେବେ ପଇସା ନାଇଁ ପାଇବା?
ଗଲା ମାସରେ ଆଜ୍ଞା, 5 ମାସର ମୁଇଁ ଡଗ୍ କ୍ୟାଚରର ଡ୍ରାଇଭର। ଆରୁ ସେ ବୋଇଲେ ତୁମର ଗାଡ଼ି ନାଇଁ ବାହାରବାର ତ, ଆରୁ ତୁମର ଦରମା ବନ୍ଦ ବୋଲିକିରି କହିଲେ। ଦିନକ ଆଜ୍ଞା, ଦିନକ 200 ଟଙ୍କା ପାଇଲି।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା। ଯେହେତୁ ସମ୍ବଲପୁର ମ୍ୟୁନିସିପାଲିଟି କର୍ପୋରେସନରେ ଯେନ୍ ଡ୍ରାଇଭର ମାନେ ବିଶେଷ କରି କାମ କରସନ୍, ସେମାନେ ଯେତ୍କି ପଇସା ପାଉସନ୍ ତାଙ୍କର ଫ୍ୟାମିଲି ଚଲସି। ହେଲେ ଆଜ ଆମେ ଦେଖୁଛୁ ସବୁ ଗାଡ଼ି ବନ୍ଦ ଅଛେ, ସମ୍ବଲପୁର ମ୍ୟୁନିସିପାଲିଟି କର୍ପୋରେସନର ଗେଟ୍ ବି ବନ୍ଦ ଅଛି। କ୍ୟାମେରା ପର୍ସନ ରଞ୍ଜନଙ୍କ ସାଙ୍ଗେ ସମୀର ଷଡ଼ଙ୍ଗୀ, ଓଟିଭି।
ଗରିବ ଲୋକ ଭଲ ଘରେ ରହିବେ ବୋଲିକରି ରାଜ୍ୟ ଆର୍ କେନ୍ଦ୍ର ସରକାରଙ୍କର କେତେ ଯୋଜନା, ହେଲେ ଗ୍ରାଉଣ୍ଡ ଜିରୋ ନେ ଯୋଗ୍ୟ ହିତାଧିକାରୀ ଇ ଯୋଜନାନୁ ଛାଡ଼ି ହେଇଯାଉଛନ୍। ହେଲେ ସରକାରୀ ବିଜେଡି ଦଳର ଜଣେ ନେତା ପୁରା ଫ୍ୟାମିଲି ପ୍ୟାକେଜ ନେ ଚାରିଟା ସରକାରୀ ଘର ହଡ଼ପ କରିଥିବାର ଅଭିଯୋଗ ହେଇଛେ। ପୁରା ଦୁର୍ନୀତି ନେଇକରି ଦେଖୁନ୍ ଆମର ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ମନୋରଞ୍ଜନ ଯୋଶୀଙ୍କର ରିପୋର୍ଟ।
ଆବାସ ଯୋଜନାରେ ଦୁର୍ନୀତି ହେଇଥିବାର ଅଭିଯୋଗ ଆସିଛି। ଖପରାଖୋଲ ବ୍ଲକର ଓଡ଼ିଆପାଲି ଗ୍ରାମ ପଞ୍ଚାୟତ ଭାଲୁଡୁଙ୍ଗରି ଗାଁରେ ଦବଦବା ଥିବାର ନେତା ପଞ୍ଚୁଦେବ ସାହୁ ସ୍ଥାନୀୟ ବିଧାୟକଙ୍କର ପ୍ରତିନିଧି ଅଛନ୍। କେନ୍ତା ବ୍ଲକରେ ନିଜର ପ୍ରଭାବ ବିସ୍ତାର କରିକିରି ସରକାରୀ ଯୋଜନାକେ ହରିଲୁଟ କରିଛନ୍, ସେଟା ଜଣାପଡ଼ୁଛେ ସୂଚନା ଅଧିକାର ଆଇନରେ। ଯେତେବେଳେ ତଥ୍ୟ ମଗାଯାଇଛି, ପଞ୍ଚୁଦେବ ସାହୁ ଅବଶ୍ୟ ତାଙ୍କର ନାଁରେ କୌଣସି ପ୍ରକାର ସରକାରୀ ଯୋଜନା ନାଇଁ ନେଇ, କିନ୍ତୁ ତାଙ୍କର ମା ପଦ୍ମାବତୀ ସାହୁଙ୍କ ନାଁରେ ଗୋଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନେଇଛନ୍। ଭରତ ସାହୁଙ୍କ ନାଁରେ ତାଙ୍କର ପରିବାରରେ ଏନ୍ତା ଚାରି ଲୋକର ନାଁରେ ସେ ନେଇଛନ୍ ଆବାସ ଯୋଜନାକେ। ଆର୍ ଦେଖୁନ୍ ଇ ନିଲିଆ ଘର, ଇଟା କୌଣସି ଗାଁର ଗନ୍ତିଆର ଆଲିସାନ ବଙ୍ଗଲା ନେଇ ସେ, ଇଟା ହଉଛେ ସରକାରୀ ଯୋଜନାରେ ମିଳିଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଅବଶ୍ୟ ପୁରା ଭାରତବର୍ଷରେ ଏନ୍ତା ପ୍ରଧାନମନ୍ତ୍ରୀ ଆବାସ ଯୋଜନା କି ବିଜୁ ପକ୍କା ଘର ନାଇଁ ଥିବା, ହେଲେ ଇନେ ଇ ନେତା ଜଣକର ପରିବାରର ଭିନେ ଭିନେ ଲୋକମାନଙ୍କର ନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆର୍ ବିଜୁ ପକ୍କା ଘର କରିକିରି ତିଆରି କରିଛନ୍ ଇ ଆଲିସାନ ବଙ୍ଗଲା। ଇଟାକେ ନେଇକିରି ଇହାଦେ ପୁରା ଜିଲ୍ଲାରେ ଚର୍ଚ୍ଚା।
ପାର୍ଟି ରିପୋର୍ଟ ଯେନ୍ କପି ଦେଇଥିଲେ, ମୁଇଁ ସେଠି ଦେଖବାର୍କେ ପାଇଲି ଯେ ସେଥିରେ ଅନେକ ଗୁଡ଼ିଏ ଦୁର୍ନୀତି ହେଇଛେ, ବହୁତ ଦୁର୍ନୀତି ହେଇଛେ। ତ ସେଠି ଦେଖବାର୍କେ ପାଇଲି ଯେ ଜଣେ ବ୍ୟକ୍ତି ତାର୍ ପରିବାରର ଚାରି ଜଣଙ୍କର ନାଁରେ ଘର ନେଇଛେ, ତାର୍ ଦାଦାର ନାଁରେ ନେଇଛେ, ତାର୍ ଭାଉଜର ନାଁରେ ନେଇଛେ, ତାର୍ ୱାଇଫ୍ ନାଁରେ ନେଇଛେ, ତାର୍ ମା ନାଁରେ ବି ନେଇଛେ। ଆଉ ସେଟା ସବୁ ଘର କମ୍ପ୍ଲିଟ୍ ହେଇଛେ ପୁରା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବି ନେଇଛେ, ବିଜୁ ପକ୍କା ଘର ବି ନେଇଛେ।
ହଁ, ପିତା ବ୍ରଜମୋହନ ସାହୁ, ମୁଁ ଘର ପାଇନି, ପଞ୍ଚୁଦେବ ସାହୁ ଘର ପାଇନି। ମୋର ଏଇଟା ବ୍ଲକ ରିପୋର୍ଟ ଦେଇଛନ୍ ବିଡ଼ିଓ, କୌଣସି 14-15ରେ ପଞ୍ଚୁଦେବ ସାହୁ ନାଁରେ କୌଣସି ଘର ନାଇଁନ ଏପର୍ଯ୍ୟନ୍ତ। ଭରତ ସାହୁ ମୋର ଦାଦା ହେଲେ ବି ସେ ମୋର୍ନୁ 20-22 ବର୍ଷ ହେଲା ଅଲଗା ପରିବାର ଏଟା।
ଇ ଘରକେ ନେଇକିରି କେନ୍ଦ୍ରମନ୍ତ୍ରୀକେ ବି ଚିଠି ଲେଖି ସାରିଛନ୍ ଯେ ବଲାଙ୍ଗୀର ଜିଲ୍ଲାରେ ଯେନ୍ ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତି ହେଇଛେ, ଇଟା ହଉଛେ ତାର ନଜିର। ଇଟା ହଉଛେ ଭାତ ହାଣ୍ଡିରୁ ଗୁଟେ ଭାତ। ପୁରା ଜିଲ୍ଲାରେ ଏନ୍ତା ବ୍ୟାପକ ଦୁର୍ନୀତି ହେଇଛେ ବୋଲି କେନ୍ଦ୍ରମନ୍ତ୍ରୀଙ୍କୁ ଚିଠି ଲେଖି ସାରିଛନ୍ ସ୍ଥାନୀୟ ସାଂସଦ ସଙ୍ଗୀତା ସିଂଦେଓ। ପୁରା ଘଟଣା ହଉଛେ ଯେ ପଞ୍ଚୁଦେବ ସାହୁ, ଯେ କି ଭାଲୁଡୁଙ୍ଗରିର ବାସିନ୍ଦା, ସେ ହଉଛନ୍ ପାଟନାଗଡ଼ ବିଧାୟକଙ୍କର ବ୍ଲକ ପ୍ରତିନିଧି। ସେ ତାଙ୍କର ରାଜନୈତିକ ପ୍ରଭାବ ବିସ୍ତାର କରିକିରି ତାଙ୍କର ମା ପଦ୍ମାବତୀ ସାହୁଙ୍କ ନାଁରେ ଗୋଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ତାଙ୍କର ଭାଇ ଭରତ ସାହୁଙ୍କ ନାଁରେ ବିଜୁ ପକ୍କା ଘର ଯୋଜନା, ଏପରିକି ଏନ୍ତାକି ଭରତ ସାହୁଙ୍କର ସ୍ତ୍ରୀ ପୁଷ୍ପାଞ୍ଜଳି ସାହୁଙ୍କ ନାଁରେ ଫେର ଗୋଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଆଉ ତାଙ୍କର ନିଜର ସ୍ତ୍ରୀ ପଞ୍ଚୁଦେବ ସାହୁଙ୍କର ମମତା ସାହୁଙ୍କ ନାଁରେ ଗୋଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସେ ବ୍ଲକରୁ ହାସଲ କରିଛନ୍। ଆର୍ ଇ ସବୁକେ ମିଶେଇକିରି ତିଆରି କରିଛନ୍ ଆଲିସାନ ବଙ୍ଗଲା, ଯେନ୍ଥିରେ କି କଡ଼ାକଡ଼ି ନିୟମ ଅଛି ଯେ ଏଇ ସରକାରୀ ଆବାସ ଯୋଜନାରେ ହେଉଥିବାର ଘର 160 ସ୍କୋୟାର ମିଟର ହେବା, ଭିନେ ଭିନେ ତାର ପାରାଫର୍ନିଆ ରହିଛେ। ହେଲେ ସବୁ ସରକାରୀ ନିୟମକେ ଫୁ କରିକିରି କେନ୍ତା ହରିଲୁଟ ହେଇଛେ ସରକାରୀ ଯୋଜନା, ଇଟା ହଉଛେ ତାର ନଜିର। ଇଟାକେ ନେଇକିରି ଆମେ ପିଡି ଡିଆରଡିଏଙ୍କୁ ଭେଟିଥିଲୁ, ଅତି ହାଲକା ଭାବେ କହିଥିଲେ, ଅବଶ୍ୟ ଗୋଟେ ପ୍ରକାର ମାନିଥିଲେ ଯେ ବନେ ଛାନଭିନ ପରେ କେନେ କେନ୍ତା ଅଭିଯୋଗ ଆସୁଛେ, ବିଡ଼ିଓକେ କହିଛୁ, ତଦନ୍ତ ହେଲା ପରେ କାର୍ଯ୍ୟାନୁଷ୍ଠାନ ହେବା।
ଦିଆହେଇଛି, ତାକୁ ରିପୋର୍ଟ ମଗାହେଇଛି, ସେ ବିଷୟରେ ଡିଟେଲ ବିଡ଼ିଓଙ୍କୁ ଦିଆହେଇଛି। ତାର ପୁଙ୍ଖାନୁପୁଙ୍ଖ ମାନେ ତଦନ୍ତ କରି ସେମାନେ ରିପୋର୍ଟ ଦେଲା ପରେ ତାପରେ କାର୍ଯ୍ୟାନୁଷ୍ଠାନ କରାଯିବ।
ଖଜୁର ଗଛର କାଁ ଗୁଣ ଗାମି ଯାର ମୁଲୁ ପାହାଚ। ଇ ବଲାଙ୍ଗୀର ଜିଲ୍ଲାରେ ବି ଯେନ୍ ହାତ ମାରଲେ ଖାଲି ଦୁର୍ନୀତି ଆର୍ ଦୁର୍ନୀତି। ଦିନର ଉକିଆ ଥିବି ଇନେ ହରିଲୁଟ ହଉଛି ସରକାରୀ ଯୋଜନା, ହେଲେ କଡ଼ାକଡ଼ି ନାଇନ ପ୍ରଶାସନ କି କାର୍ଯ୍ୟାନୁଷ୍ଠାନ। ପାଟନାଗଡ଼ରୁ ବଂଶୀଧର ସେଠ ଆର୍ ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।
ରାଉରକେଲାନେ ଜଣେ ଲୋକଙ୍କର ଅନ୍ତ୍ୟେଷ୍ଟି ଶୋଭାଯାତ୍ରା ବେଲକେ କୋଭିଡ ଗାଇଡଲାଇନ ନାଇଁ ମାନିଥିବାର ଘଟଣାନେ ରାଉରକେଲା ପ୍ଲାଣ୍ଟ ସାଇଟ୍ ଥାନାରେ ରୁଜୁ ହୋଇଛି ମାମଲା। ପ୍ରାୟ 500 ଲୋକଙ୍କର ବିରୋଧରେ ମାମଲା ରୁଜୁ ହୋଇଥିବା ରାଉରକେଲା ଏସ୍ପି ସୂଚନା ଦେଇଛନ୍। ଏପିଡେମିକ୍ ଧାରା ଅନୁସାରେ ନିୟମ ନାଇଁ ମାନୁଥିବାର ଲୋକଙ୍କର ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବା ବୋଲିକରି କହିଛନ୍। ଗଲା ସୋମବାର ଦିନ ରାଉରକେଲା ସହରେ ଏନ୍ତା ଗୋଟେ ଅନ୍ତ୍ୟେଷ୍ଟି ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। କେନ୍ଦ୍ର ସରକାରଙ୍କର ଗାଇଡଲାଇନ ଅନୁସାରେ କେନ୍ସି ଅନ୍ତ୍ୟେଷ୍ଟି କ୍ରିୟାନେ ଅତି ବେଶୀ ନେ 20 ଜଣ ଲୋକ ସୋସିଆଲ ଡିଷ୍ଟାନ୍ସ ରଖିକରି ସାମିଲ ହେଇବାର କଥା। ହେଲେ ଇ ଶୋଭାଯାତ୍ରାନେ ସୋସିଆଲ ଡିଷ୍ଟାନ୍ସର ଧଜ୍ଜିଆ ଉଡ଼େଇକରି ହଜାର ହଜାର ଲୋକ ସାମିଲ ହେଇଥିଲେ। ସାଡ଼େ ଏଇ ଘଟଣାନେ ପୁଲିସକେ ଟାର୍ଗେଟ କରିଛେ ରାଉରକେଲା ବାର ଆସୋସିଏସନ। ଜଲ୍ଦି ରାଉରକେଲା ଏସ୍ପି ଆର୍ ପଶ୍ଚିମାଞ୍ଚଳ ଡିଆଇଜିଙ୍କର ବଦଲି ଦାବି କରିଛେ ଓକିଲ ସଂଘ।
ଏଇ ଯେଉଁ ପୁଲିସର ନିରପେକ୍ଷତା ଏବଂ ପୁଲିସର ନିଷ୍କ୍ରିୟତାକୁ ପଦାରେ ଆଣିବା ପାଇଁ ବା ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବା ପାଇଁ ଏବଂ ତୁରନ୍ତ ଏସ୍ପି ଆଉ ଡିଆଇଜିଙ୍କୁ ଏଠାରୁ ବଦଳି କରିଯିବା ପାଇଁ ଆମେ ଦାବି କରିବୁ। ଆଜି ଉପ ଜିଲ୍ଲାପାଳଙ୍କ ସହାୟତାରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେବାକୁ ଯାଉଛୁ।
ଆମେ ଅଲଗା ଖବର କେ। ଏନ୍ଆଇଟି ରାଉରକେଲା ଓଡ଼ିଶାର ସବୁଠାରୁ ଶ୍ରେଷ୍ଠ ଶିକ୍ଷାନୁଷ୍ଠାନ। କେନ୍ଦ୍ର ମାନବ ସମ୍ବଳ ମନ୍ତ୍ରାଳୟ ତରଫରୁ ଆଜି ଜାରି ଇ ବର୍ଷର ଶିକ୍ଷାନୁଷ୍ଠାନ ରାଙ୍କିଙ୍ଗନେ ରାଉରକେଲା ଏନ୍ଆଇଟି କେ ଓଡ଼ିଶାର ଶ୍ରେଷ୍ଠ ଶିକ୍ଷାନୁଷ୍ଠାନର ମାନ୍ୟତା ମିଳିଛି। ଓଭରଅଲ୍ ରାଙ୍କିଙ୍ଗନେ ଏନ୍ଆଇଟି ରାଉରକେଲା 32 ନମ୍ବର ଜାଗାନେ ରହିଛେ। ସେନ୍ତା ଇଞ୍ଜିନିୟରିଂ ଶିକ୍ଷାନୁଷ୍ଠାନ ରାଙ୍କିଙ୍ଗନେ ବି ଏନ୍ଆଇଟି ରାଉରକେଲା 16 ନମ୍ବର ଜାଗାନେ ରହିଛେ। ଅଲଗା ଆଡ଼େ ଭୁବନେଶ୍ୱର ଠାନେ ଥିବା ଶିକ୍ଷାର ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ 38 ନମ୍ବର ଜାଗାନେ ଥିବାର ବେଲକେ 34 ନମ୍ବର ଜାଗାନେ କିଟ୍ ଆର୍ 56 ନମ୍ବର ଜାଗାନେ ଆଇଆଇଟି ଭୁବନେଶ୍ୱର ରହିଛେ। ଓଭରଅଲ୍ ଲିଷ୍ଟର ସବୁନୁ ଟପ୍ନେ ରହିଛେ ଚେନ୍ନାଇର ଆଇଆଇଟି ମାଡ୍ରାସ। ରାଜ୍ୟର କେନ୍ସି ବି ସରକାରୀ କଲେଜ କି ୟୁନିଭର୍ସିଟି ଟପ୍ 100 ଭିତରେ ନାଇନ। ଉଲ୍ଟି ପଡ଼ିଥିବା ଟ୍ୟାଙ୍କରନୁ ତେଲ ବୋହି ନେଲେ ସ୍ଥାନୀୟ ଲୋକେ। 2 ଘଣ୍ଟା ଭିତରେ ଏକା ପ୍ରାୟ 5000 ଲିଟର ତେଲ ନେଇଯାଇଥିବାର ଜଣାପଡ଼ିছে। ଏ ଘଟଣା ଘଟିছে ସମ୍ବଲପୁର ଯୁଯୁମୁରା ଥାନା ଟାମଟାଲନେ। ସମଲେଇ ନାଇଁ ପାରିକରି ଗୋଟେ ଟ୍ୟାଙ୍କର ଉଲ୍ଟି ପଡ଼ିଥିଲା।
କିନ୍ତୁ ତେଲ ବାହାରୁଥିବାର ଦେଖିକରି କିଏ ବାଲ୍ଟି ନେ ନଉଥିଲା ତ ଆର୍ କିଏ ବୋତଲ ଥି ଭରିକରି ନଉଥିଲା। ବାଲ୍ଟିନ୍ କି ବୋତଲ କେନ୍ସି ଜିନିଷ ନାଇଁ ପାଇଲେ ରାସ୍ତା ନେ ଯାଉଥିବା ଲୋକେ ଜରି ନେ ତେଲ ନେଇ ଯାଉଥିବାର ନେଇକରି ଯେନ୍ମାନେ ଦେଖିଛନ୍ ସେମାନେ କହିଛନ୍। ପୁଲିସ ଆସିକରି ପହଞ୍ଚିବାର ଉଚାରୁ ଲୋକେ ପଲେଇଥିଲେ। ପୁଲିସ ଥିବାର ବେଲକେ ବି କିଛି ଲୋକ ବାଲ୍ଟି ନେ ତେଲ ନଉଥିବାର ଦେଖବାରକେ ମିଲିଥିଲା। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଆର୍ ହସ୍ପିଟାଲ ନେ ଅଘଟଣ। ଛାତୁ ଖସରି ପଡ଼ଲା ସିମେଣ୍ଟ ଖଣ। ଇଥି ଦୁଇ ଜଣ ଆହତ ହେଇଛନ୍। ଜଣେ ମହିଳାଙ୍କର ମୁଡ଼େ ସିମେଣ୍ଟ ଖଣ ପଡ଼ିଥିବାର ବେଲକେ ଆର୍ ଜଣେ ବୁଢ଼ାଙ୍କର ଗୁଟେ ଗୁଡ଼େ ସେଟା ପଡ଼ିଯାଇଥିଲା। ମାନସିକ ରୋଗ ବିଭାଗର ଓପିଡି ପାଖେ ଛାତ୍ର ସିଲିଂ ଆର୍ ସିମେଣ୍ଟ ଖଣ ଖସରି ପଡ଼ିଥିଲା। ବିଲ୍ଡିଂ ପୁରୁଣା ଥିଲା ଆର୍ ଅଘଟଣ ବାବଦେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣେଇ ଦିଆଯାଇଛି। ବିଲ୍ଡିଂର ଯାଞ୍ଚ ସାଙ୍ଗେ ଓପିଡିକେ ସ୍ଥାନାନ୍ତର କରାଯିବା ବୋଲିକରି ମାନସିକ ବିଭାଗର ଆସିଷ୍ଟାଣ୍ଟ ପ୍ରଫେସର କହିଛନ୍।
ସାର୍, ବସିଥିଲି ଆଉ 11 ବଜେ ଆଡ଼େ ବସିଥିଲି ଆଉ ସବୁ ସିଲିଂଟା ମୋର ମୁଣ୍ଡ ଉପରେ ପଡ଼ିଗଲା ସବୁ। ଓପିଡ଼ିରେ ମୁଁ ଏକା ରେଜିଷ୍ଟ୍ରେସନ୍ କରୁଥିଲି, ମୋ ପାଖରେ ସିକ୍ୟୁରିଟି ଗାର୍ଡ଼ ଥିଲା ଆଉ ସିଲିଂଟା ସବୁ ମୋ ମୁଣ୍ଡରେ ପଡ଼ିଗଲା।
କେନ୍ତା ଲାଗୁଛି ଏବେ?
ସାର୍, ପେନ୍ ହେଉଛି ମୁଣ୍ଡଟା।
ଯେହେତୁ ଏଇଟା ଓଲ୍ଡ ବିଲ୍ଡିଂଟା, ମାନେ ମୋତେ ଲାଗୁଛି ହସ୍ପିଟାଲର ସବୁଠୁ ଓଲ୍ଡେଷ୍ଟ ବିଲ୍ଡିଂଟା ଏଇଟା ଥିଲା। ଆଉ ଆଜି ଅନଲକିଲି ମାନେ ଆମ ଏଇଟା ଛାତଟା ପଡ଼ିଯାଇଛି। ଆଉ ଆମେ ଅଲରେଡ଼ି ଇନଫର୍ମ କରିଦେଇଛୁ ଏଇଟା ହାୟର ଅଥରିଟିକୁ, ସୁପରିଟେଣ୍ଡେଣ୍ଟ ସାର୍କୁ। ଆଜି ପାଇଁ ଆଉ କାଲିଠୁ ଆଉଟଡୋର୍ ପାଇଁ ଆମେ ଆଉ ଗୋଟେ ସେଫ୍ ପ୍ଲେସ୍ ବାଛିବାର ଯୋଜନା କରୁଛୁ।
ନାଇଁ, ଏଇଟା ମୋତେ ଯେତେବେଳେ ହସ୍ପିଟାଲ ମ୍ୟାନେଜର ଫୋନ୍ କଲେ, ମୁଁ ସାଙ୍ଗେ ସାଙ୍ଗେ ଆସିଲି। ଏଇଟା ବହୁତ old building, more than 50 years ହେଇଗଲାଣି। ତ ସେଥିଲାଗି ତାର ସେ ମାନେ ରଡ଼ର ସିମେଣ୍ଟ ଛାଡ଼ି ଯାଇଛି, ସିଲିଂର ଟିକେ ପଡ଼ିଯାଇଛି, ସେ ହିସାବରେ ସିଲିଂଟା ଗଳି ପଡ଼ିଛି। ନାଇଁ, କିଛି ପାର୍ଟରେ ହେଇଛି, କିଛି ପାର୍ଟରେ ଠିକ୍ ଅଛି। ଦେଖିଲି, ଯେତିକି ଚେକ୍ କଲି, କିଛି ପାର୍ଟରେ ସିଲିଂ ଗୁଡ଼ାକ ମାନେ ଜଷ୍ଟ ଟିକେ ଟିକେ ଛାଡ଼ୁଛି, ଆଉ କିଛିଟା ଭଲ ଅଛି, ସେପଟ ଭିତରଟା ଭଲ।
ଇଆଦେ କରୋନା ମହାମାରୀ ଲାଗି ରାଜ୍ୟ ଆର୍ ଦେଶ ଲକଡାଉନ ରହିଛେ, ଯେନ୍ଥିର୍ ଲାଗି ଜୀବନ ଜୀବିକା ବନେ ପ୍ରଭାବିତ ହେଇଛେ। କାମଧନ୍ଦା ଅଭାବନୁ ଖାଇବାର ଯୁଗାଡ଼ ନାଇଁ ହେଇପାରୁଥିବାର ବେଲକେ ମାଇକ୍ରୋ ଫାଇନାନ୍ସନୁ ଆଣିଥିବା ଲୋନ୍କେ ଜବରଦସ୍ତି ଅସୁଲି କରାଯାଉଥିବାର ଅଭିଯୋଗ। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଧୂସର ବାହାଲର ବହୁତ ଲୋକ ଆଜି ବରଗଡ଼ ଜିଲ୍ଲାପାଳଙ୍କୁ ଏ ନେଇକରି ଗୋଟେ ଦାବିପତ୍ର ଦେଇଛନ୍। ଦାବିପତ୍ର ନେ କମ୍ପାନୀର ଏଜେଣ୍ଟ ମାନେ ପଇସା ନାଇଁ ଫିରାଲେ 2-3 ଗୁଣ ସୁଧ କଷାଯିବା ବୋଲିକରି ଧମକ ଦଉଥିବାର କହିଛନ୍। ସିଆଡ଼େ ତଦନ୍ତ କରାଯିବା ବୋଲିକରି ଏଡିଏମ୍ କହିଛନ୍।
ସେ ପଇସା ଆମେ ମାଗୁନି କିଛି ନି, ଲକଡାଉନ ସରିଲେ ଦେମୁ, ଆମକୁ ଦଶହରା ମାସ ତକ ଟାଇମ୍ ଦିଅ ବୋଲି ତାହାକୁ କହୁଛୁ। ଆମେ କଲେକ୍ଟର ଅଫିସ୍ ଆସିଛୁ। ଆମକୁ କଲେକ୍ଟର ଅଫିସ୍ ଆସିକରି ଏଇ ଜିନିଷଟା କେନ୍ତା କରି ଆମକୁ ଟିକେ ହସା ହେବା ବୋଲି ସେ ସାହାଯ୍ୟ କରିବେ ବୋଲି ଆଇଛୁ। ବି ଦଶହରା ମାସ ଆସୁ, ଦଶହରା ମାସକେ ଆମେ ମାଇକ୍ ନାକିନା ଟିକେ ଭୂତି ଦୁଃଖ କରି କରି ହେଲେ ସେ ପଇସା ଆମେ ପହ୍ଲା କରି ହେଲେ ଦେମୁ ବି ବୋଲି କହୁଛୁ।
ଲକଡାଉନ ସମୟରେ ତ ସମସ୍ତଙ୍କୁ ଏବେ ଆମେ କାମ ଧନ୍ଦା ଦେବା ପାଇଁ ପ୍ରୟାସ କରାଯାଉଛି। ଗ୍ରାମାଞ୍ଚଳରେ ଯେତିକି କାମ ଲୋକମାନେ ଆସୁଛନ୍ତି ତାଙ୍କୁ କାମ ଦିଆହେବ। ସେଠି ଆମେ ଏତିକି ରିକ୍ୱେଷ୍ଟ କରୁଛୁ ମାମାନଙ୍କୁ କି ପ୍ରାଇଭେଟ ମାଇକ୍ରୋ ଫାଇନାନ୍ସ ଉପରେ ସେମାନେ ତାଙ୍କର କଥାରେ ସେମାନେ ନ ମାତନ୍ତୁ। ଆମେ ଯାହା କହୁଛୁ, ଗଭର୍ଣ୍ଣମେଣ୍ଟର ଯାହା ସୁବିଧା ସୁବିଧା ହେଉଛି, ସେଇ ହିସାବରେ ସେମାନଙ୍କୁ ଆମେ ତାଙ୍କୁ କହିଛୁ। ସେଇଠି ସେ ଯେଉଁ ମାଇକ୍ରୋ ଫାଇନାନ୍ସ କ'ଣ ଜବରଦସ୍ତି ମାଗୁଛି, କିଏ ମାଗୁଛି, କ'ଣ ମାଗୁଛି, ତାର ତଦନ୍ତ ଆମେ ନିହାତି ଭାବରେ କରିବୁ।
ବଲାଙ୍ଗୀର ଜିଲ୍ଲା ଝାକରମୁଣ୍ଡା ଗାଁନେ ଗୋଟେ ବନ୍ଦ କାମେ ମେସିନ୍ନେ କାମ ହେଉଥିବାର ଅଭିଯୋଗ ନେ କାର୍ଯ୍ୟାନୁଷ୍ଠାନ ନେଲେ ବଲାଙ୍ଗୀର ପ୍ରକଳ୍ପ ନିର୍ଦ୍ଦେଶକ। ଘଟଣା ଜାଗାକେ ଯାଇକରି ଦେଖିଲା ବେଲକେ ଜେସିବି ଲଗେଇକରି ବନ୍ଦ କାମ ହେଉଥିଲା। ସେ ଜେସିବି ମେସିନ୍କେ ଜବତ କରାହେଇଛେ। ତାର ସାଙ୍ଗେ ମେସିନ୍କେ ସଇଁତଲା ତହସିଲଦାରଙ୍କୁ ଦେବାର ସାଙ୍ଗେ ଘଟଣାର ତଦନ୍ତ ଚାଲୁଛେ। ସାଡ଼େ ଜେସିବି ଡ୍ରାଇଭର କହିଛନ୍ ଯେ ବନ୍ଧେ କିଛି ପଥର ବାହାରବାରନୁ କାଢ଼ି ଦେବାର ଲାଗି ତାଙ୍କୁ ଗାଁ ଲୋକେ ଏକା କହିଥିଲେ, ଯେନ୍ଥିଲାଗି ସେ ମେସିନ୍ନେ କାଢ଼ି ଦଉଥିଲେ।
ପାଉଁଶ ଠାନେ ପଖନ ଦୁଇଟା ବଡ଼ ବଡ଼ଟା ଥିଲା, ସେଟା ତ କୁଡ଼ି ନି ହୁଏ। ସେଟା ଇଆଡ଼େ ଜେସିବି ଯାଉଥିଲା, ଆତରେ ବାବୁ ଖାଲି ପଖନ ଦୁଇଟା ଟାଡ଼ି ଦେବୁ ଏନୁ। ପଖନ ଟାଡ଼ି ଦେଲା ଯେତେବେଳେ ବାହାରୁଥିଲା ସେ ଗାଡ଼ି ଷ୍ଟାର୍ଟ ନି ହେଲା। ତାର ପଛେ ବାକି ଲୋକ ଆଇଲେ, ସେ ଗାଡ଼ିକେ ସିଜ୍ ଫିଜ୍ କଲେ।
ଆରୁ ଏଇନା କାମ କରୁଥିଲେ, ମାଟି କାମ କରୁଥିଲେ। ତ ଏ ବାବୁ ଆ, ଏଇ ପଥରଟା ଟିକେ କାଢ଼ିଦେବୁ ଆର୍ ପଲାବୁ ବୋଇଲେ, ଖାଲି ଏତ୍କି କହିଲେ। ମୁଇଁ କାମ କରିଦେନି ଆମର କେରମେଲି ସେଠକେ। ତ ଏଇନା ଆମର ଝାଙ୍କରମୁଡ଼ା ଏଇନା ଅଟକାଲେ ବନ୍ଦ ଥାନେ। ଆମର ଗାଁର ନିଜର ଗାଁଟା ବୋଲେ ନିଜର ଗାଁ ପିଲା ପାରେ ବି ଏନ୍ତା ବନ୍ଦ ଭାଙ୍ଗି ଯାଇଥିଲା। ମୁଇଁ ନିଜେ ସେଟାକେ ଜେସିବିରେ ଏକା ପାଏନ୍ ଗାଧବେ ବୋଲି ଟିକେ ଛେକି ଦେଇଥିନି ସେଟା ବି। ତାପରେ ଆଇଲେ ଅଫିସର ମାନେ କାଲି, ଆରୁ ଗାଡ଼ି କାଁ ହେଲା, ଏଇଟା ଗାଡ଼ି ନେ କାମ କରୁଛ ବୋଲେ ସିଜ୍ କରିଲେ କାଲି ଗାଡ଼ି।
ଇମିଡ଼ିଏଟଲି ବିଡ଼ିଓ ମୋତେ ଫୋନ୍ କରିକି କହିଲେ ଯେ as per the direction of PD DRDA ତହସିଲଦାରକୁ ଡାକନ୍ତୁ, ଯେହେତୁ MGNREGS କାମରେ JCB ଲାଗିଛି, ତେଣୁକରି ଏ ଗାଡ଼ିଟା ସିଜ୍ ହେଉ ବୋଲିକି। ଆଉ ମୁଁ ଇମିଡ଼ିଏଟଲି ସ୍ପଟ୍କୁ ମୁଭ୍ କଲି ମୋର ଅତିରିକ୍ତ ତହସିଲଦାର ସାଙ୍ଗରେ। ଆଉ ମୁଁ ବି ସେଇ ଦେଖିବାକୁ ପାଇଲି ଯେ ସେ ବନ୍ଧରେ JCB ଗୋଟେ ରହିଥିଲା। ତେଣୁ ତାଙ୍କୁ ସେ JCBକୁ ସିଜ୍ କରାଗଲା ଏବଂ ପୋଲିସକୁ ହସ୍ତାନ୍ତର କରାଗଲା।
ଓଡ଼ିଶା ଛିଇଁଲା ମୌସୁମୀ। ଇନେକରି ସୂଚନା ଦେଇছে ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପାଣିପାଗ ବିଭାଗ କରିଥିବା ଆଗତରିଆ ଅନୁମାନ ଅନୁସାରେ ଆଜି ମୌସୁମୀ ଓଡ଼ିଶାକେ ଛୁଇଁଛେ। ଆଘନୁ 11 କି 12 ତାରିଖ ନେ ମୌସୁମୀ ଓଡ଼ିଶା ଛୁଇଁବା ବୋଲିକରି ପାଣିପାଗ କେନ୍ଦ୍ର ସୂଚନା ଦେଇଥିଲା। ମୌସୁମୀ ଛୁଇଁବାର ସାଙ୍ଗେ ରାଜ୍ୟ ଇହାଦେ ଝକେର ବର୍ଷା ମୂଲ ହେବା। ଏ ବର୍ଷ ରାଜ୍ୟ ସ୍ୱାଭାବିକ ମୌସୁମୀ ବର୍ଷା ହେବା। ବର୍ଷାର ପରିମାଣ 103% ରହିବା ବୋଲିକରି ପାଣିପାଗ ବିଭାଗ ଅନୁମାନ କରିছে। ଅଲଗା ଆଡ଼େ ଏବେ ବଙ୍ଗୋପସାଗରରେ ଲଘୁଚାପର ପ୍ରଭାବ ଥିବାର ଲାଗି ରାଜ୍ୟ ବର୍ଷା ଜାରି ରହିছে। ଆଜି ମୌସୁମୀ ଛୁଇଁବାର ଉତାରୁ ବର୍ଷାର ବଢ଼ିପାରେ। ଏଥିର୍ଲାଗି ଆଜି ଆର୍ ଆଇବାର କାଲକିର ଲାଗି ଦକ୍ଷିଣ ଆର୍ ଉପକୂଳ ଓଡ଼ିଶାକେ ସତର୍କ ସୂଚନା ଜାରି କରିছে ପାଣିପାଗ ବିଭାଗ।
आज 11th जून हमारा साउथ वेस्ट मानसून उड़ीसा का कुछ पोर्शन में एडवांस हुआ है। मेनली साउथ उड़ीसा का डिस्ट्रिक्ट्स, एक दो चार डिस्ट्रिक्ट्स में ही हुआ है। मालकानगिरी, कोरापुट पूरा हुआ, पार्ट्स ऑफ नवरंगपुर, रायगढ़, गजपति, गंजाम, इसका पार्ट्स कुछ पोर्शन में हुआ है। तो मालकानगिरी, कोरापुट का पूरा हुआ है, नवरंगपुर, रायगढ़, गजपति, गंजाम ये डिस्ट्रिक्ट का कुछ पोर्शन में टच किया है। ठीक है। अब जगदलपुर जो छत्तीसगढ़ में है, वहाँ से गोपालपुर ये जो लाइन खींचने से उसका साउथ पोर्शन में जो डिस्ट्रिक्ट हमारा एरिया आ रहा है, उसी एरिया में अभी मानसून हमारा पहुंचा है।
ଫିର୍ ବାତିଲ ହେଲା ଡିଏଲ୍ ଆର୍ ଏଲ୍ଏଲ୍ ସ୍ଲଟ୍ ବୁକିଂ। ରାଜ୍ୟ ପରିବହନ କମିଶନଙ୍କର ତରଫରୁ ଏନେକରି ବିଜ୍ଞପ୍ତି ଜାରି କରାଯାଇଛି। ହେଲେ କେବେ ଡିଏଲ୍ ଆର୍ ଏଲ୍ଏଲ୍ ସ୍ଲଟ୍ ବୁକିଂ କରାଯିବା ସେ ନେଇକରି ସରକାର ସାନି ବିଜ୍ଞପ୍ତି ଜାରି କରିବେ। ମାର୍ଚ୍ଚ 18ରୁ ସେପ୍ଟେମ୍ବର 30 ତାରିଖ ଭିତରେ ସରୁଥିଲେ ବି ଅବଧି ଇଟା କାୟମ ରହିବା। ହେଲେ କେଭେନୁ ସାରଥୀ ପୋର୍ଟାଲ କାମ କରବା ବିଜ୍ଞାପନ ମାଧ୍ୟମରେ ଜଣାଇ ଦିଆଯିବା। ଯେନ୍ମାନେ DL LL slot booking payment କରିଛନ୍ ସେଟା ବି କାୟମ ରହିବା। ସେନ୍ତା ଯେନ୍ ମୋଟର ସାଇକେଲର ଫିଟନେସ୍ ଆର୍ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ଅବଧି ଫେବୃଆରୀ 1ରୁ ଜୁନ୍ 30 ଭିତରେ ସରୁଥିବା ତାକେ ସେପ୍ଟେମ୍ବର 30 ତକ୍ ବୈଧ ହିସାବେ ବିବେଚନା କରାଯିବା। ଏଥିଲାଗି କିଏ ବି ଆରଟିଓ ଅଫିସ ଆସିବାରକେ ବିଭାଗ ମନା କରିଛେ। ଆଜିଠାନୁ ଡିଏଲ୍ ଲାଗି ଫିର୍ ସ୍ଲଟ୍ ବୁକିଂ ହେବା ବୋଲିକରି ଗଲାକାଲି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ କହିଥିଲେ। ହେଲେ କୋଭିଡ-19 ଲାଗି ଫେର୍ ଥରେ ସ୍ଲଟ୍ ବୁକିଂ ବାତିଲ କରିଛନ୍ ରାଜ୍ୟ ସରକାର। ବୟସ ଖାଲି 15, ହେଲେ ହାତର ଯାଦୁଗରୀ କହୁଛେ କଥା। ଛୁଆ ଦିନୁ ଚିତ୍ରାଙ୍କନ ପ୍ରତି ଆଗ୍ରହ ରଖିଥିବା ହୀରାକୁଦ ନରୋତ୍ତମ ସାହୁ ଏବେ ଅଲଗା ମାନଙ୍କର ଲାଗି ଉଦାହରଣ ପାଲଟିଛନ୍। ବିନା ଶିକ୍ଷାନେ 4 ବର୍ଷ ବୟସନୁ ଏକା ସେ ଚିତ୍ର କାଟୁଛନ୍। ଏବେ ଜଣେ ପୋଖତ ଚିତ୍ରକର ହିସାବେ ସେ ବହୁତ ସୁନ୍ଦର ଚିତ୍ର ବନାବାର ସାଙ୍ଗେ ମୂର୍ତ୍ତି ବି ବନେଇ ପାରୁଛନ୍ ନରୋତ୍ତମ। ଯଦି କିଏ ନରୋତ୍ତମକୁ ଶିଖାବା ହେଲେ ସେ ଆଇବାର ଦିନେ ଆର୍ ଜଣେ ଭଲ ଚିତ୍ରକର ହେଇପାରବେ ବୋଲିକରି କହିଛନ୍ ତାଙ୍କର ବାପା।
ଆଉ ଲକଡାଉନ୍ ଟାଇମ୍ରେ ଚିତ୍ର କାଟୁଛି।
କୋଉ କୋଉ ଚିତ୍ର ତୁମେ କରିଥିଲ?
ସିନେରୀ, ମାନେ ଫଟୋ, ମହାପ୍ରଭୁଙ୍କ ଫଟୋ, ସିନେରୀ, ଏମିତି ବିଭିନ୍ନ କାହାଠୁ ନା ଆଉ ସୋ ଏମିତି କରି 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 ଅଭ୍ୟାସ ହେଇଗଲା।
ପ୍ରାୟ 4 ବର୍ଷ ହୋଇଥିଲା ଯେତେବେଳେ ତାକୁ ସେ ନିଜେ ନିଜେ ଏମିତି ଘରେ ବସି ବସି ମାନେ ଆଙ୍କି ଆଙ୍କି ଜିନିଷଟା ନିଜର ଅଭ୍ୟାସ ହେଇଯାଇଛି। କୌଣସି ଗୁରୁ ଫୁରୁ କରିନି ଆଜି ପର୍ଯ୍ୟନ୍ତ। ବିନା ଟ୍ୟୁସନ୍ରେ ଏଇ ଛୁଆ ମୋର ମାନେ ଏତିକି ପର୍ଯ୍ୟନ୍ତ ପହଞ୍ଚି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମର ଏ ଭିଡ଼ିଓକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।